କଷ୍ଟ କରି ଆସିଲୁ, 40 40, ମାନେ 80 ଅପ୍ ଡାଉନ୍। ଛାଡ଼, ଆମେ ଆସିଲୁ ବୋଲି ଝରଣା। Hi everyone, welcome to my new vlog. ଆମେ ସକାଳୁ ସକାଳୁ କୁଆଡ଼େ ବାହାରିଛନ୍ତି? କୁଆଡ଼େ ବାହାରିଛନ୍ତି?
ବୁଲି ବୁଲି।
ସାର୍ଙ୍କର ମୁଡ୍ ଆଜି ବୁଲେଇ ନଉଛନ୍ତି ମତେ। ସତରେ ବୁଲେଇ ନଉଛ?
ହୁଁ।
ୱାଓ, ଏମିତି ସବୁଦିନ ଟିକେ ଟିକେ ବୁଲେଇ ନଉନ।
ହୁଁ, ମଜା ଆଉ।
ମଜା। ତ ଏବେ ଆମେ ବାହାରିଛୁ, ସିଏ କହିବେ, କୁହ କୁଆଡ଼େ ନେଇକି ଯାଉଛ ମତେ?
ଆମେ ଯାଉଛନ୍ତି କୁଆଡେ ଯିବା, ଗୋଟେ ପହଞ୍ଚିଗଲେ
ବୁଲେଇ ନଉଛନ୍ତି କି? ତମେ ଜାଣିନ କୋଉଠି ବୁଲେଇ ନଉଛ?
ସିଧା ରାସ୍ତା ପଡିଛି, ଯିବାର ଅଛି ଯୋଉଠି ଯାଠି ରହିଲା ଭଲ ଦେଖାହେଲା ସେଇଠି ରହିଯିବା ଆଉ କଣ।
ସିଧା ରାସ୍ତା? ହଁ, ଆକ୍ଚୁଆଲି ଆମେ ବାହାରିଛୁ ତିରୁନେଲଭେଲି। ତ ସାର୍ଙ୍କର ମୁଡ୍ ହେଲା ଚାଲ ଟିକେ ବୁଲିକି ଆସିବା। ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରି ପଡ଼ିଛୁ ବୁଲି। ତ ଚାଲିଛୁ, ତ ଏବେ ରୋଡ଼ରେ ଅଛୁ। ବ୍ରେକଫାଷ୍ଟ ହେଇନି, ଚା ବିସ୍କିଟ୍ ଖାଇକି ଆସିଛୁ। ତ ବାଟରେ କେଉଁଠି ମାନେ ବ୍ରେକଫାଷ୍ଟ କରିବୁ। ଆଉ ଦେଖିବା ଆଜି କୁଆଡ଼େ କୁଆଡ଼େ ବୁଲେଇବେ। ଆଉ ଏଠି ତିରୁନେଲଭେଲି କନ୍ୟାକୁମାରୀରୁ 70 ନା 80 କିଲୋମିଟର ଖଣ୍ଡେ ହବ।
80 କିଲୋମିଟର ଭଳିଆ ହବ।
80 କିଲୋମିଟର ହବ। ଥରେ ଆମେ ରାମେଶ୍ୱରମ ଯାଇଥିଲୁ, ତ ସେଇପଟେ ରାତିରେ ଆସିଲା ବେଳେ କେଏଫ୍ସିରୁ ଖାଇକି ଆସିଥିଲୁ।
ହୁଁ।
ଆଉ ଆଜି ଯାଉଛୁ, ମାନେ ଏତେ ଦିନ ରହିବା ଭିତରେ ସୁଯୋଗ ମିଳିଛି ମୋତେ ତିରୁନେଲଭେଲି ଯିବା ପାଇଁ। ମାନେ ଦିନରେ ଯାଉଛି ତ ଜାଣିଛି ଶୁଣିଛି ଯେ ବହୁତ ବଡ଼ ଜାଗାଟା ବୋଲି। ତ ଦେଖିବା କେମିତି କ'ଣ ଜାଗା। ତ କିଛି ବି ଯଦି ହବ ତ ସେଠି ଗୋଟେ ୱାଟରଫଲ୍ ଅଛି, ତ ଆମର ଟିକେ ମାର୍କେଟିଂ ବି କରିବାର ଅଛି। ସେଠୁ ହେଇକି ଆମେ ଯଦି ଟାଇମ୍ ମିଳିବ ତ ଯିବୁ ୱାଟରଫଲ୍।
ଯିବା ଚାଲ, ଲେଟ୍ ହେଇଗଲାଣି।
ବୁଲି ଯାଉଛୁ ତିରୁନେଲଭେଲି, ତିରୁନେଲଭେଲି ନା କ'ଣ, ତିରୁନେଲଭେଲି।
ତିରୁନେଲଭେଲି, ତିରୁନେଲଭେଲି।
କ'ଣ ମୋ ପାଟିରେ ପଶୁନି।
ତିରୁନେଲଭେଲି, ତିରୁନେଲଭେଲି।
ତିରୁନେଲଭେଲି। କହୁଥିଲେ ଲେଟ୍ ହବ ନା, ମାନେ 9ଟା ଖଣ୍ଡେ ହେଇଯିବ ବୋଲି। ଏତେ ଜଲ୍ଦି
ତଥାପି ଟାଇମ୍ ଅଛି ନା, ଆହୁରି ଟାଇମ୍ ଲାଗିବ ନା।
ଘଣ୍ଟେ 15 20 ମିନିଟ୍ ଖଣ୍ଡେ ଲାଗୁଛି ନା?
ଧୀରେ ଧୀରେ ଆଇଲେ ସେତିକି ଲାଗୁଛି ଆଉ।
ତାପରେ ରାସ୍ତା ବି
ଜୋରରେ ଆସିଲେ ସେ ରାସ୍ତା ଖାଲି ଅଛି ଆଉ ଟିକେ।
ରାସ୍ତା ବି ଖାଲି ଥିଲା ନା?
ସେ ରହୁଛି ରାସ୍ତା।
ଆମେ ଯୋଉଦିନ ରାତିରେ ଏଇପଟେ ରିଟର୍ନ କରିଥିଲେ ନା? ଆଉ 13 ମିନିଟ୍ ଅଛି। ଚାଲ ଚାଲ ଯିବା ଆମେ ଏଇ ବୁଲି। ଏବେ ପହଞ୍ଚିଗଲୁ ଆମେ ତିରୁନେଲଭେଲି ମାର୍କେଟରେ। ତ ଏଣ୍ଟ୍ରି କରୁ କରୁ ଟ୍ରାଫିକ୍, ଆଉ ମାର୍କେଟଟା ଟିକେ ଗହଳି ରହିବ। ରୋଡ଼ ତ ଖାଲି ଥିଲା, ବହୁତ ଜଲ୍ଦି ବି ଆସି ପହଞ୍ଚିଗଲୁ। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆମେ କାଉଣ୍ଟ କରିଥିଲୁ, ଘଣ୍ଟେ 15 ମିନିଟ୍ ଭିତରେ ଆସି ପହଞ୍ଚିଲେ ନା। ଆଉ ଟିକେ ସ୍ପିଡ଼ ଆସିଲେ ଆହୁରି ବି ଘଣ୍ଟେ ଲାଗିଥାନ୍ତା ନା। ଏବେ ସକାଳ ଟାଇମଟା ନା, ଆଜି ସୋମବାରଟା ନା, ସବୁ ଅଫିସ୍ ସ୍କୁଲ ସବୁ ଟିକେ ବେଶୀ ଭିଡ଼ ରହିବ ନା। ଆମେ ସେବେ ଯେବେ ରାମେଶ୍ୱରମରୁ ଆସିଥିଲେ ଏଇପଟେ ହିଁ ରିଟର୍ନ କରିଥିଲେ ନା ଖାଇକି? ହଁ, ମୋର ମନେ ଅଛି। ଏଇ ରାସ୍ତାରେ ତ ଆମେ ବାହାରି ବି ଥିଲେ ନା ମେନ୍ ରୋଡକୁ, ହାଇୱେକୁ। ରାତିରେ ଆସିଥିଲେ ଜଣା ପଡୁନଥିଲା ଏତେ ନା। ବ୍ରେକଫାଷ୍ଟ କରିବାନି? ବ୍ରେକଫାଷ୍ଟ କରିବାନି? କରିବାନି? ହଁ, ଇଡଲି, ଦୋସା, ସାମ୍ବର, ଚଟନି। ବ୍ରେକଫାଷ୍ଟ କରିବା ନା, ଆଉ ଭୋକ ଲାଗିବ। ଭୋକ ପ୍ରବଳ। ଆମକୁ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ମିଳିଯାଇଛି। ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛି। ଦୋସା ଅଛି ତ?
ଦୋସା ଇଡଲି ମିଳିବ ଆଉ କଣ ମିଳିବ?
ବରା ଫରା?
ମିଳିବ, ମିଳିବ।
ତ ଯାହା ବି ହଉ, ଆମେ ତ ଏଇଠି କିଛି ଜାଣିନୁ କେଉଁଟା ଭଲ ରେଷ୍ଟୁରାଣ୍ଟ, କେଉଁଟା ଖରାପ ରେଷ୍ଟୁରାଣ୍ଟ। ତ ଆମେ ସର୍ଚ୍ଚ କରିକି ଦେଖିଲୁ, 4.9 ରେଟିଂ ଥିଲା। ତ ଏବେ ଯାଉଛୁ ବ୍ରେକଫାଷ୍ଟଟା କରିଦିଏ। ତ ବ୍ରେକଫାଷ୍ଟ କରିକି ଆସିଲେ ତ କୁଆଡ଼େ ବୁଲିଯିବା ଆମେ, କୁଆଡ଼େ ବୁଲେଇ ନେବେ ଯିବା।
ଚାଲ।
ତ ଚାଲ। ଆସିଗଲା ପ୍ରଥମେ ଏଇଟା ମୋ ଚା, ସେ ତାଙ୍କର ଷ୍ଟାର୍ଟ କରିଦେଲେଣି।
ୟେସ୍।
ଆଉ ମସଲା ଦୋସା ଅର୍ଡ଼ର ହେଇଛି, ଦୁଇ ଜଣଙ୍କର ସେମ୍ ମସଲା ଦୋସା। ଚାଟା ଟିକେ ପିଇକି ଦେଖେ ଟେଷ୍ଟ କେମିତି ହେଇଛି, କେମିତି ଲାଗୁଛି? ଚଳିବ, ଟିକେ କ୍ଷୀରୁଆ କ୍ଷୀରୁଆ ଲାଗୁଛି ନା?
ଗୋଟେ ସେଇଭଳିଆ ହେଇଛି, ଗୋଳାଇ ପାଇଁ।
ମିଠା ହେଇଯାଇଛି, ମିଠା ଲାଗୁଛି ବେଶୀ ନା? ତ ଆମେ ଏବେ ଚା ପିଆ ହେଉଛି, ସେ ବି ଚା ପିଉଛନ୍ତି। ଆଉ ମସଲା ଦୋସା ଅର୍ଡ଼ର ହେଇଛି। ମସଲା ଦୋସା ମୁଁ ଖାଇବି ବୋଲି ମସଲା ଦୋସା, ସିଏ ବି ଖାଇଲେ ମସଲା ଦୋସା। ତମେ ପୁରୀ ଅର୍ଡ଼ର କଲନି, ମୁଣ୍ଡ ବିନ୍ଧିଲାଣି?
ସେଟା
ଠିକଠାକ ଲାଗୁଛି ନା? କ୍ଲିନ୍ ଭଲ ଅଛି, ଠିକଠାକ ଲାଗୁଛି, କ୍ଲିନ୍ ବି ଅଛି। ଦୋସା ନା, ଦୋସାଟା ବଢ଼ିଆ ଅଛି ନା? ଦେଖିପାରୁଥିବେ ଏଇଠି ଦୋସା ଆସିଗଲା। ଏଇଟା କ'ଣ ସାମ୍ବର ଚଟନି, ଏଇଟା ଗୋଟେ କ'ଣ ହାଲୁଆ ବୋଧେ। ବହୁତ ବଢ଼ିଆ ବଢ଼ିଆ ଅଛି ନା? ବଢ଼ିଆ ଅଛି ନା? 70 ଟଙ୍କାରେ ବଢ଼ିଆ ଅଛି। 70 ଟଙ୍କା ଅଛି, 70 ଟଙ୍କା ଅଛି। 70 ଟଙ୍କାରେ ଭଲ ନାହିଁ?
ଗୋଟା 70 ଟଙ୍କା।
ଗୋଟା 70 ଟଙ୍କା, ଏ ପୁରା ପ୍ଲେଟ୍ଟା 70 ଟଙ୍କା। ଭଲ ଅଛି ନା?
ଲେଖା ହେଇଥିଲା ମସଲା ଦୋସା।
ହେଁ, ମସଲା ଦୋସା 70 ଟଙ୍କା ଲେଖା ହେଇଥିଲା। ଦେଖୁନ କେତେ ଆଇଟମ୍, ଏଇଟା ସାମ୍ବର, ଏଇଟା ଦୋସା, ଆ ଭିତରେ ବସିଛି ଆଳୁ ଚଟନି, ପୋଦିନା ଚଟନି, କେତେ କ'ଣ ଚଟନି, ହାଲୁଆ। ବଢ଼ିଆ। ଚାଲ ଖାଇ ଚାଲ। ପୁରା ମୁଁ ତ ଶୋଇପଡ଼ିଥିଲି ଗାଡ଼ିରେ, ଭାରି ବୋରିଂ। ଏତେ ବାଟ ଆସିଲୁ ଯେ ଦେଖିଲା ବେଳକୁ ଏଠି ଏଇଟା ଆକ୍ଚୁଆଲି ୱାଟରଫଲ୍ସ। ଆସିଲୁ ଏତେ ବାଟେ, ଗୋଟେ ୱାଟରଫଲ୍ରେ ପାଣି ନାହିଁ। ଏବେ ଆଉ ଗୋଟେ ୱାଟରଫଲ୍ ଆସିଛୁ, ଦେଖୁ। ଏଠି ବି ତ କହିଲେ ପାଣି ନାହିଁ ନା?
କହୁଛନ୍ତି, ଦେଖିବା, କମ ପାଣି ଅଛି।
ବ୍ରେକଫାଷ୍ଟ କରିକି ପୁରା ଆସିଲୁଣି, ଆସିକି 2 ଘଣ୍ଟା ହେଇଗଲାଣି। ଦେଖିଲା ବେଳକୁ ଆମେ ଏତେ ଆଇଡ଼ିଆ ନାହିଁ ନା ପାଣି, କିଏ ଜାଣିଥିଲା ପାଣି ନାହିଁ ବୋଲି।
ଚାଲ ଦେଖିବା, ଆସିଛନ୍ତି ଯେତେବେଳେ ବୁଲିକି ଯିବା ଆଉ।
ଓଫ୍, ଭାରି ବୋରିଂ ଥିଲା ଆଜି।
ଚାଲ, ଅଛି ଟିକେ ପାଣି ଅଛି ବୋଧେ, ଗାଧେଇ ପାଧେଇକି ଆସୁଛନ୍ତି ଦେଖା। ଚାଲ ଦେଖିବା ଆଗେ କଣ ଅଛି, ତାପରେ ଯାଇ କଥା।
ଦେଖିବା ମାନେ କଣ ଅଛି ମାନେ?
ଆରେ କୋଉଠି କଣ ଅଛି ଆଗେ ଦେଖ।
ୱାଟରଫଲ୍ ଆସିଛନ୍ତି, ଦେଖିକି ଯିବା। ପାଣି ଥାଉ ନଥାଉ ପାହାଡ଼ ଦେଖିକି ପଳେଇବା ନା କଣ? ଆଁ?
ଟିକେ ଟିକେ ଝରଣା ଝରୁଛି।
କାଇଁ?
ଏଇ ସାମ୍ନାରେ ଟିକେ
କିଛି ନହେଲା ନାହିଁ, ପାହାଡ଼ ଦେଖିକି ଯିବା।
ପାହାଡ଼ ଦେଖିବାକୁ 80 କିଲୋମିଟର।
ଟିକେ ଟିକେ ମାନେ ଥଣ୍ଡା ଥଣ୍ଡା ଟିକେ ଲାଗିଲେ ଭଲ ଲାଗନ୍ତା ନା, ଗରମ ପ୍ରବଳ। ତ ଏବେ ଆମେ କଥା ହେବା ରୂପେଶ ସାର୍ଙ୍କ ସହିତ, ଆଉ ୱାଟରଫଲ୍ ଆସିକି ତାଙ୍କ ଏକ୍ସପିରିଏନ୍ସ କ'ଣ ଥିଲା। ମୋତେ ବି ନେଇକି ଆସିଥିଲେ ସିଏ ବୁଲିବାକୁ, ୱାଟରଫଲ୍ ଦେଖିବାକୁ। ତ ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ ରହିଲା?
ୱାଟର 40 40 40 40 80 କିଲୋମିଟର ଆସିକି ୱାଟର ଶୁଖି ଯାଇଛି। ବୋତଲରେ, ମୁଁ ବୋତଲରେ ପାଣି ଢାଳିକି ଆହୁରି ୱାଟର ପକେଇକି ଆସିଛି।
ପାଣି ନାହିଁ, ଭାଗ୍ୟ ଖରାପ, ଆସିକି ପୁରା ବେକାର। ତାର ଗୋଟେ କ'ଣ ସିଜିନ୍ ରହୁଛି ବୋଧେ, କୋଉ ସିଜିନ୍?
ବର୍ଷା ଦିନ ଆଡେ ବି ଆସୁଥିବ ଆଉ ଖରା ଦିନ ଟିକେ ଆସିଲେ ଆସୁଥିବ ଆଉ।
ସେମାନେ ପାଣି ଯେମିତି ସାୱାରରେ ପାଣି ପଡ଼ିଲେ ଯେମିତି ପଡ଼େନି, ସେମିତି ଜଣେ ଜଣେ ଛିଡ଼ା ହେଇକି ଗାଧଉଛନ୍ତି।
ସାୱାରରେ ବି ଜୋରରେ ବାହାରିବ।
ମୁଁ ସେଠି ଆଉ କ୍ୟାମେରା ପକେଇଲିନି, ମୁଁ କହିଲି ନାଇଁ, ମାନେ ସବୁ ଗାଧଉଛନ୍ତି ଯେମିତି, ମୁଁ ସେଇ ଆଉ ପକେଇଲିନି।
ଚାଲ,
ପୁରା ବେକାର ଥିଲା ଆମ ଟ୍ରିପ୍ ଆଜିର।
ନିଆ ଥରେ
ବୁଲିବାଟା ଆଣି ମୋତେ ଫୁଲ୍ ମାନେ ଫ୍ଲପ୍ ହେଇଗଲା ଆମର।
ଆଉ ଖାଇ ପିଇ ଦେଇକି ଯିବ ଆଉ କଣ କରିବା।
ହଁ, ଏତେ ଦୂର ଆସି ଭଗବାନ, କିଛି ନାହିଁ।
ଚାଲ। ଚାଲ।
ଯେତିକି ମାନେ ତାର ଭ୍ୟୁ ରେଟିଂ ଦେଖିଲୁ, ହଁ, ଭଲ ଲାଗିଲା।
ମାସ୍କ ଅନ୍, ଗାଡି ଅନ୍,
ଇଚ୍ଛା ହଉଛି ଆଉ ଘରକୁ ଯିବାରେ ଶୋଇପଡ଼ିବା ଗାଡ଼ିରେ।
We go.
ପୁରା ମାନେ ଏତେ ଗରମକୁ ଆଉ ଇଏ ଯୋଉ ବେକାର ହେଇଗଲା ପୁରା।
ନଥିଙ୍ଗ.
ସିରିୟସଲି ପୁରା ବେକାର। ୱାଟରଫଲ୍ ନା ଆଉ କ'ଣ ସେଇଟା? 40 40 ମାନେ 80 ଅପ୍ ଡାଉନ୍। ଛାଡ଼, ଆମେ ଆସିଲୁ ବୋଲି ଝରଣାରେ ପାଣି ସରିଗଲା ନା?
ଝରଣାରେ ପାଣି ନାହିଁ।
ଝରଣାରେ ପାଣି ନାହିଁ। ମାନିବାକୁ ପଡେ, ସେ ଯୋଉ ଟିକେ ଟିକେ ପାଣି ଯୋଉ ବୋଉନି ନା, ସେଇଠି ଯେମିତି ସାୱାର ଆଉ ପାଖରେ ଛିଡ଼ା ହେଇକି ଗାଧାନ୍ତି ନା, ସେମିତି ଗାଧଉଛନ୍ତି।
ଲୋକ ହେଇଥିବେ।
ତଥାପି ତ ବସରେ କେମିତି ଆସୁଛନ୍ତି ମୁଁ ବୁଝିପାରୁନି। ଆରେ ସତ କଥା, ମୁଁ ଯଦି ଜାଣିଥାନ୍ତି, ମାନେ ଆମ ସାଇଡ଼ରେ ହେଇଥିଲେ, ମୁଁ କାହାକୁ ସଜେଷ୍ଟ କରିବିନି ଆସିବାକୁ। ତାର ଗୋଟେ ଥିବ ବୋଧେ, ମୋତେ ଲାଗୁଛି କେଉଁ ଟାଇମ୍ରେ, ବର୍ଷା ଟାଇମ୍ରେ ବୋଧେ ବେଶୀ ପାଣି ଆସୁଥିବ। ବେକାର ହେଇଗଲା ଆମେ ଆସିକି ଏତେ ଦୂର। ସ୍ୱାମୀଟା ମୋର ବୁଲିବାକୁ ଆଣିଥିଲେ କେତେ ଖୁସିରେ, ବୁଲେଇ ପାରିଲେନି। ଛାଡ଼, କ'ଣ ଏଇଟା, better luck next time.
Next time.
Better luck next. ମୋତେ ତ ଗାଡ଼ିରେ ବସିଲା ମାନେ ମୋର ତ ଟିକେ ଟିକେ ମାନେ ବାନ୍ତି ଲାଗେ। ଆଗରୁ ଟିକେ ଟିକେ ହଉଥିଲା, ଏବେ କିନ୍ତୁ ଟିକେ କମିଛି, ହେଲେ ବି ଫିର୍ ମୋତେ ସଫୋକେଟ୍ ଟାଇପ୍ର ଲାଗେ। ଆଉ କେତେ ସମୟ? ଆଉ ଘଣ୍ଟାଟେ, ଆହୁରି ଘଣ୍ଟାଟେ। ଚାଲ ଯିବା ଆମେ ଘଣ୍ଟାଟେ ପୁଣି। ମୁଁ ଶୋଇପଡୁଛି। ଆଉ ଆସିଯାଇଛୁ, ଯାଇଛନ୍ତି ଚା ପାଇଁ। ବହୁତ ଥକି ଗଲେଣି ପୁରା ଡ୍ରାଇଭିଂ କରି କରି, ପୁରା ମିନିମମ୍ 250 କିଲୋମିଟର ହେଇଗଲାଣି ଡ୍ରାଇଭିଂ କଲେଣି, ଆଉ ବହୁତ ଥକି ଗଲେଣି। ଯାଇଛନ୍ତି ଚା ପାଇଁ, ଚା ଆଣିଲେ ଟିକେ ଫ୍ରେଶ୍ ଲାଗିବ। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ। ଆଉ ହଁ, ଚାଟା ଭଲ ଲାଗିଲା ତମକୁ? ଭଲ ଲାଗିଲା? ସକାଳ ଚାଟା ବି ତ ମିଠା ଲାଗୁଥିଲା।
ମିଠା ଲାଗୁଥିଲା, କିନ୍ତୁ ଟିକେ କ୍ଷୀରୁଆ ଲାଗୁଥିଲା।
କ୍ଷୀରୁଆ କ୍ଷୀରୁଆ ଲାଗୁଥିଲା ନା? ଏଇଟା ଟିକେ ମାନେ ପତି ଭାଗ ଠିକ ଅଛି, କିନ୍ତୁ ମିଠା ଅଧିକା କରିଦେଇଛି ନା। ଏବେ ଆମେ ଆସି ଅଞ୍ଜୁଗ୍ରାମ ମାର୍କେଟରେ ପହଞ୍ଚିଗଲୁ। ଆମର ସମୋସା ଯାହା ମାନେ ଏବେ ମାନେ ଆଣିକି ଆସିଲେ। ଘରେ ଆଉ ଥରେ ଟିକେ ଚା ହବ, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ। ପୁରା ସକାଳୁ ପୁରା ଏଇ ଗେଟଅପ୍ରେ ଅଛୁ, ଆଉ ମାନେ ପେସେନ୍ସ ନାହିଁ ଯେ ଆପଣମାନଙ୍କ ସହିତ କିଛି କଥା ହେବି। ତ ମୁଁ ଭାବିଲି ଏଇଠୁ ବ୍ଲଗ୍ଟା ମୋର ଏଣ୍ଡ କରିଦେଉଛି। ଆଉ ପୁଣି ରାତିରେ ମୋତେ ଡିନର୍ ବି ବନେଇବାକୁ ପଡ଼ିବ। ଆଉ ସମୋସା ଖାଇକି ତ ରାତିରେ ରହିବୁନି। ଏଇଟା ଜଷ୍ଟ ଏବେ ଇଭିନିଂରେ ସମୋସା ଆଉ ଥରେ ଟିକେ ଚା ହବ ଘରେ ଆମର। ତ ବହୁତ ଟାୟାର୍ଡ଼। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା, କ'ଣ କହୁଛ? ତ ଚାଲନ୍ତୁ, ବାଏ ବାଏ। ଆଉ ସମସ୍ତେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଭୁଲିବେନି। ତ ବାଏ ବାଏ, ଟାଟା।